ଜଳାଭିଷେକ କରିବାକୁ ଆସି କେନାଲରେ ଭାସିଗଲେ କାଉଡ଼ିଆ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଆଳ ଗାଁ ସ୍ଥିତ ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସିଗଲେ କାଉଡ଼ିଆ। ନିଖୋଜ ଭକ୍ତ ଜଣକ ତାଳଚେରର 16 ବର୍ଷୀୟ ବାଳକ ଶ୍ୟାମସୁନ୍ଦର ବାରିକ। ଶ୍ୟାମସୁନ୍ଦର ଦୁଇ ସାଙ୍ଗଙ୍କ ସହ ଜଳାଭିଷେକ କରିବା ପାଇଁ କୁଆଳ ଗାଁ ସ୍ଥିତ ବାବା ଅଷ୍ଟଶମ୍ଭୁ ମନ୍ଦିରକୁ ଯାଇଥିଲେ। କୁଆଳ ଗାଁ ସ୍ଥିତ ରେଙ୍ଗାଳି ବାମପାର୍ଶ୍ୱ କେନାଲରୁ ଜଳାଭିଷେକ ପାଇଁ ଗାଧୋଉଥିବା ବେଳେ ଜଳସ୍ରୋତରେ ଦୁଇ ଜଣ ସାଙ୍ଗ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣକୁ କୂଳରେ ବସିଥିବା ସାଙ୍ଗ ଜଣକ ଉଦ୍ଧାର କରିଥିଲେ, ମାତ୍ର ଶ୍ୟାମସୁନ୍ଦରକୁ ଉଦ୍ଧାର କରିପାରିନଥିଲେ। ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପରଜଙ୍ଗ ପୋଲିସ ଘଟଣାର ତଦନ୍ତ କରୁଛି। ରେଙ୍ଗାଳି ବାମପାର୍ଶ୍ୱ କେନାଲରେ ଭାସିଗଲେ ଭକ୍ତ। ଯେତେବେଳେ ଜଳାଭିଷେକ କରିବାକୁ କାଉଡ଼ିଆମାନେ ଯାଇଥାନ୍ତେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ କୁଆଳ ଗାଁରେ ଯେଉଁ ମହାପ୍ରଭୁଙ୍କର ଯେଉଁ ମନ୍ଦିର ଅଛି ସେଠାକୁ ଯାଇଥାନ୍ତେ ଏବଂ ତା ପୂର୍ବରୁ ଶ୍ୟାମସୁନ୍ଦର ଦୁଇ ସାଙ୍ଗଙ୍କ ସହ ଜଳାଭିଷେକ କରିବା ପାଇଁ କୁଆଳ ଗାଁ ସ୍ଥିତ ବାବା ଅଷ୍ଟମଶମ୍ଭୁ ମନ୍ଦିରକୁ ଯାଇଥିଲେ, କିନ୍ତୁ ନଦୀରୁ ପାଣି ଉଠାଇବା ବେଳେ ଗାଧୋଇଲା ବେଳେ ହିଁ ସେ ଭାସି ଯାଇଥିବାର ଖବର ମିଳୁଛି। ପଶ୍ଚିମବଙ୍ଗ କୁଚବିହାରରେ ବଡ଼ ଦୁର୍ଘଟଣା। ବିଦ୍ୟୁତ୍ ସଂସ୍ପର୍ଶରେ ଗାଡ଼ି ଆସିବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି, 16ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏକ ପିକଅପ୍ ଭ୍ୟାନ୍ରେ 25ରୁ ଅଧିକ ଯାତ୍ରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଛି। ରବିବାର ବିଳମ୍ବିତ ରାତିରେ ଗାଡ଼ିରେ ଥିବା ଜେନେରେଟରରୁ ନିଆଁ ଲାଗି ଦୁର୍ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୁରୁତର ଆହତ 16 ଜଣଙ୍କୁ ଜଳପାଇଗୁଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ପରେ ଗାଡ଼ି ଚାଳକ ଫେରାର ହୋଇଯାଇଛି। ସମସ୍ତ ଯାତ୍ରୀ ସୀତାକୁଚି ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।
গাড়িটা চলতে চলতে গোটা গাড়িটা কারেন্ট হয়ে গেছে। মানে জেনারেটর লাইন মনে হয় তো কোনটা লিক আসলো, কারেন্ট হয়ে যাওয়ার পরে তারপরে মানে সবাই ধরপড়া শুরু করে দিয়েছে। ধরপড়ার পরে গাড়ি থামিয়া জেনারেটরটা বন্ধ করতে করতে তাও 10টা লোক মারা গেছে।
কতজন ছিল তোমাদের গাড়িতে?
25 জন।
ডিজে চলতেছিল, আমি ভাবছিলাম এখন কারেন্ট ঝটকা মারলো, আমাকেও টানিয়ে নিয়ে যাচ্ছে।
তারপর?
তারপর আমি ওই দাদাকে আরো বললাম, দাদারে বাঁচাও রে, বাঁচাও রে, জীবনটা নিয়ে যাচ্ছে, বাঁচাও। তারপর জেনারেটর বন্ধ করে করলাম, জেনারেটর বন্ধ করলে তারপরে ঠিক জেনারেটর বন্ধ করলাম, তাই পাতলা চাঙা পড়েছিল।
ଏଣିକି ବନ୍ଧୁକ ରଖିପାରିବେ ସଲମାନ ଖାନ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଛି ବନ୍ଧୁକ ଲାଇସେନ୍ସ। ଆତ୍ମରକ୍ଷା ପାଇଁ ପାଖରେ ସେ ବନ୍ଧୁକ ରଖିପାରିବେ। ମୁମ୍ବାଇ ପୋଲିସ ତାଙ୍କୁ ଆର୍ମ ଲାଇସେନ୍ସ ପ୍ରଦାନ କରିଛି। ତେବେ ସେ କେଉଁ ପ୍ରକାରର ଅସ୍ତ୍ର ଖରିଦ କରିପାରିବେ ସେ ନେଇ ଲାଇସେନ୍ସରେ ଉଲ୍ଲେଖ କରାଯାଇ ନାହିଁ। ଗତ ମେ 29 ତାରିଖରେ ପଞ୍ଜାବର ମନସା ନିକଟରେ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ଏହାପରେ ଅଭିନେତା ସଲମାନ ଏବଂ ତାଙ୍କ ବାପାଙ୍କୁ ହତ୍ୟା ଧମକ ମିଳିଥିଲା। ନିଜର ଏବଂ ନିଜ ପରିବାରର ସୁରକ୍ଷା ପାଇଁ ସଲମାନ ମୁମ୍ବାଇ ପୋଲିସ କମିଶନରଙ୍କୁ ଭେଟି ବନ୍ଧୁକ ଲାଇସେନ୍ସ ଦେବାକୁ ଅନୁରୋଧ କରିଥିଲେ।